ଝାରସୁଗୁଡ଼ା ସହର ମୁହାଁ ବଣୁଆ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ଝାରସୁଗୁଡ଼ା ସହରର ମଙ୍ଗଳ ବଜାର ଅଞ୍ଚଳରେ ଦେଖିବାକୁ ମିଳିଛି ହାତୀପଲ, ଯାହାକୁ ନେଇ ଏବେ ଆତଙ୍କିତ ଅଛନ୍ତି ଲୋକେ। ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ ପହଞ୍ଚି ସେମାନଙ୍କୁ ଘୋଡ଼ାଇବା ଫଳରେ 12 ଟିକିଆ ହାତୀପଲ ଏବେ ଭାଗିପାଲି ଜଙ୍ଗଲରେ ଏବଂ ଏହାକୁ ଜଗି ରହିଛି ବନ ବିଭାଗ। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।
ଝାରସୁଗୁଡ଼ା ସହରରେ ହାତୀପଲ। ବିଳମ୍ବିତ ରାତିରେ ଝାରସୁଗୁଡ଼ା ସହରରେ ହାତୀପଲକୁ ଦେଖିବାକୁ ମିଳିଥିବା ବେଳେ ଏଥିରେ ଅଛନ୍ତି 12ଟି ହାତୀ। ରାତି ପ୍ରାୟ 1 ବେଳେ ହାତୀପଲ ଝାରସୁଗୁଡ଼ା ସହରର ମୁଙ୍ଗାପଡ଼ା ଅଞ୍ଚଳରେ ପ୍ରବେଶ କରିଥିଲେ। ପରେ ମଙ୍ଗଳବଜାର ପଟେ ହାତୀପଲଙ୍କୁ ଦେଖିବାକୁ ମିଳିଲା। ହାତୀପଲ ଦେଖି ଝାରସୁଗୁଡ଼ା ସହରରେ ଆତଙ୍କ ଖେଳିଯାଇଥିଲା। ଲୋକେ ପ୍ରଥମେ ଝାରସୁଗୁଡ଼ା ଟାଉନ ଥାନାରେ ଖବର ଦେଇଥିଲେ। ପରେ ଝାରସୁଗୁଡ଼ା ପୋଲିସ ଅଧିକାରୀ ଏବଂ ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ସୂଚନା ଦେବା ପରେ ହାତୀପଲକୁ ଘଉଡ଼ାଇବାରେ ସଫଳ ହୋଇଥିଲା ବନ ବିଭାଗ। ଝାରସୁଗୁଡ଼ା ଜିଲ୍ଲାରେ ଜଙ୍ଗଲ କାଟି କଳକାରଖାନା ଗଢ଼ି ଉଠୁଥିବା ବେଳେ ଯେଉଁ ପରିମାଣରେ କୃତ୍ରିମ ଜଙ୍ଗଲ ତିଆରି କରିବା କଥା ତାହା ହେଉନି। ଫଳରେ ଜଙ୍ଗଲରୁ ବନ୍ୟଜନ୍ତୁ ସହର ମୁହାଁ ହେଉଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏବେ ବି ଭାଗିପାଲି ଜଙ୍ଗଲରେ ହାତୀପଲ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଙ୍ଗଲ ନିକଟରେ ବନ ବିଭାଗ, ପୋଲିସ ଓ ସ୍ଥାନୀୟ ବାସିନ୍ଦା ଜଗି ବସିଛନ୍ତି।
11ଟା 12ଟା ଛୁଆ ପିଲା ଧରିକି ସମସ୍ତେ ଏଇଟା ରାତିରେ ମାନେ ଆଇଲେ ସେ ଲାଇନ୍ ଫାଇନ୍ ଦେଇକିରି ପହଁରି ପଥର ସବୁ ଦେଇକିରି କହନ ଇଆଡ଼ୁ ଗାଁ ଫାଁ ଧରିକିରି ଆଇଛନ୍। ଏଇଟା ଆଜ୍ଞା ଡର ତ ଲାଗ୍ବା ସମସ୍ତଙ୍କୁ, ଯେନ୍ତା ହେଲେ ହାତୀ ଗୋଟିଏ।
ବର୍ତ୍ତମାନ ହାତୀପଲ ଭୁର୍କାମୁଣ୍ଡା ଜଙ୍ଗଲରେ ଥିବା ଏକ ଜଳାଶୟରେ ରହିଥିବା ଜଣାପଡ଼ିଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଗତ 3 ଦିନ ହେଲାଣି ଏ ହାତୀପଲ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଜଙ୍ଗଲ ଦେଇ ବଡ଼ଯୁବ, ରାଜପୁର, ବ୍ରଜରାଜନଗର, ଗାନ୍ଧୀଛକ ଦେଇ ଇବ୍ ନଦୀ ପାର ହୋଇ ଜାମେରା ନିକଟ ଜଙ୍ଗଲରେ ପହଞ୍ଚିଥିଲେ। ବନ ବିଭାଗ, elephant tracker team, para protection squad, police ବିଭାଗ ଜଗି ରହି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି।
ଜମୁଆପାଲି ଗ୍ରାମ୍ୟ ଜଙ୍ଗଲରେ ସେମାନେ ସକାଳେ ଥିଲେ ଆଉ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ସେଠି ରହିଯାଇଛନ୍। ତାରପରେ ସନ୍ଧ୍ୟାରେ ସେମାନେ ଧୀରେ ଧୀରେ ମୁଭ୍ କରିଛନ୍। ତାପରେ ରାତିରେ ଝାରସୁଗୁଡ଼ା ଟାଉନ୍ ଆସିଯାଇଛନ୍। Para protection squad, elephant squad ସମସ୍ତେ ମିଶିକିରା ଟ୍ରାକିଂ କରାହେଉଛି। ସେମାନଙ୍କର ଗତିବିଧି ପୁରା ନିରୀକ୍ଷଣ କରାଯାଉଛି।
12 ଟିକିଆ ହାତୀପଲର ଗତିବିଧି ଉପରେ ଟିକନିକ ନଜର ରଖିଛି ବନ ବିଭାଗ। ଯେହେତୁ ହାତୀପଲ ଏବେ ବି ଗାଁ ପାଖ ଜଙ୍ଗଲରେ ଅଛନ୍ତି, ବଣୁଆ ହାତୀଙ୍କୁ ନେଇ ଲୋକେ ଭୟଭୀତ ହୋଇଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଏବେ ସମୟ ଗୋଟେ ଛୋଟ।